ଗଞ୍ଜେଇ ଚାଲାଣରେ ଗିରଫ ହେଲେ ପୋଲିସ କନେଷ୍ଟବଳ। ମାଲକାନଗିରି ଥାନା ମାର୍କାପାଲିଠାରେ ଗଞ୍ଜେଇ ବେପାରୀ ଶରତଚନ୍ଦ୍ର ହନ୍ତାଳ ଗଞ୍ଜେଇ ଚାଲାଣ କରୁଥିବା ଖବର ପାଇ ମାଲକାନଗିରି ଏସ୍ଡିପିଓ ଚଢ଼ାଉ କରିଥିଲେ। ଗଞ୍ଜେଇ ଜବତ କରି ଶରତକୁ ଗିରଫ କରିବା ପରେ ବୟାନ ରେକର୍ଡ କରିଥିଲେ। ତେବେ ଶରତ ଜବତ ଗଞ୍ଜେଇକୁ ମାଲକାନଗିରି ଥାନା ପୋଲିସ କନେଷ୍ଟବଳ ମନୋଜ କୁମାର ମୁଦୁଲିଙ୍କ ସହାୟତାରେ ଚାଲାଣ ହେଉଥିବା ନେଇ ବୟାନ ଦେଇଥିଲେ। ଏହାପରେ ଏସ୍ଡିପିଓ ଘଟଣାର ତଦନ୍ତ କରି କନେଷ୍ଟବଳ ମନୋଜଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଜିତେନ୍ଦ୍ର, ପୋଲିସର କର୍ତ୍ତବ୍ୟ ହେଉଛି ଏବଂ କାମ ହେଉଛି ଯେ ଗଞ୍ଜେଇ ଚାଲାଣକୁ ରୋକିବା ଏବଂ ଯେଉଁମାନେ ଗଞ୍ଜେଇ ଚାଲାଣ କରୁଛନ୍ତି ସେମାନଙ୍କୁ ଧରିବା, କିନ୍ତୁ ଯଦି ପୋଲିସ ହିଁ ଏଥିରେ ସମ୍ପୃକ୍ତ ତାହେଲେ କିଭଳି ଭାବରେ ରୋକାଯାଇପାରିବ?
ନିଶ୍ଚିତ ଭାବରେ ରଶ୍ମି, ଯୋଉ ପୋଲିସ ଗଞ୍ଜେଇ ଧରିବା ପରିବର୍ତ୍ତେ ଗଞ୍ଜେଇ ଚାଲାରେ ସମ୍ପୃକ୍ତ ହଉଛି ନିଜେ ନିଜ ପୋଲିସ ପୋଷାକରେ। ଏ ପ୍ରଥମ ଘଟଣା ନୁହେଁ ରଶ୍ମି, ପୂର୍ବରୁ ମଧ୍ୟ ପୋଲିସ ଏଏସ୍ଆଇ, ପୋଲିସ କନେଷ୍ଟବଳ ମଧ୍ୟ ଗିରଫ ହୋଇ କୋର୍ଟ ଚାଲାଣ ହେଇଛନ୍ତି। ଗଞ୍ଜେଇରେ ସମ୍ପୃକ୍ତି ଥିବା, କିଏ ଚାଲାଣ କରୁଛି ତ ଗଞ୍ଜେଇ ଯିବାରେ କିଏ ସହାୟତା କରୁଛି, ସେଭଳି ଗୋଟେ ଘଟଣା ଘଟିଛି ମାର୍କାପାଲି ଯୋଉ ରହିଛି, ମାଲକାନଗିରି ଥାନାର ମାର୍କାପାଲି। ସେଠି ଯୋଉ ଗଞ୍ଜେଇ ଶରତ ଚନ୍ଦ୍ର ହନ୍ତାଳ, ଯିଏକି ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଥିଲେ, ତାଙ୍କ ସହିତ ଇଏ ପୋଲିସ ପୋଷାକରେ ସେଠି ଗଞ୍ଜେଇ ଯୋଉ ଚାଲାଣ ହଉଥିଲା ସେଥିରେ ସହାୟତା କରୁଥିଲେ ଏବଂ ଗଞ୍ଜେଇ କିଭଳି ପାସ୍ କରାଯିବ, ପୋଲିସର ଗତିବିଧି କିଭଳି ଗଞ୍ଜେଇ ମାଫିଆ ମାନଙ୍କୁ ଅଛନ୍ତି ତାଙ୍କୁ ଜଣାଯିବ, ପୋଲିସ କେଉଁ ଅଞ୍ଚଳକୁ ଯାଉଛି, ଯେହେତୁ ଇଏ ପୋଲିସ ଅଛି ତେଣୁ ପୋଲିସର ଗତିବିଧି ସମ୍ପର୍କରେ ମଧ୍ୟ ସୂଚନା ଦେଇ କିଭଳି ଗଞ୍ଜେଇକୁ ପାସ୍ କରାଯିବ ଏ ସମ୍ପୃକ୍ତି ରହିଛି। ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଇଏ ଏଥିରେ ସମ୍ପୃକ୍ତି ଥିବା ପୋଲିସ ପଚରାଉଚରା କରୁଛି, ଜାଣିବାକୁ ପାଇଛି। ଯେହେତୁ ସେମାନେ ସର୍ଟକଟରେ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ଏଭଳି ରାସ୍ତା ଆପଣାଇଛନ୍ତି ଏବଂ ଗଞ୍ଜେଇ ଯୋଉ ଚୋରା ଚାଲାଣରେ ସମ୍ପୃକ୍ତି ରହୁଛନ୍ତି। ଯେଭଳି କହୁଥିଲେ ପୋଲିସ ଗଞ୍ଜେଇ ଧରିବା ପାଇଁ ହେଇଛି, କିନ୍ତୁ ସେ ବର୍ତ୍ତମାନ ନିଜ ମାଟିଆ ପୋଷାକ, ପୋଲିସର ପୋଷାକ ବ୍ୟବହାର କରି ଗଞ୍ଜେଇ ଚୋରା ଚାଲାଣ କରି ଅର୍ଥ ଉପାର୍ଜନ ପାଇଁ ସେ ବ୍ୟବହାର କରୁଛନ୍ତି। ମାଲକାନଗିରି ଜିଲ୍ଲାରେ ଏ ପ୍ରଥମ ଘଟଣା ନୁହେଁ। ଏଇ ଯଦି ଦେଖିବା ବର୍ଷକ ମଧ୍ୟରେ ଜଣେ ଏଏସ୍ଆଇ, ପୂର୍ବରୁ ମଧ୍ୟ ଜଣେ କନେଷ୍ଟବଳ ଏବେ ସଜା କାଟୁଛନ୍ତି, ଏଏସ୍ଆଇ ଜଣେ ନିଲମ୍ବିତ ହେଇଛନ୍ତି, ତା ସହିତ ବର୍ତ୍ତମାନ ଆଉ ଜଣେ କନେଷ୍ଟବଳ। ଏଭଳି ଭାବେ ଯଦି ଦେଖିବା ତାହେଲେ ପୋଲିସର ଖାକିରେ ବାରମ୍ବାର ଦାଗ ଲାଗୁଛି। ଯେହେତୁ ଗଞ୍ଜେଇ
ଜିତେନ୍ଦ୍ର, ଏ କନେଷ୍ଟବଳ ଜଣକ ପୂର୍ବରୁ ମଧ୍ୟ ଏମିତି ଅନେକ ବୋଧହୁଏ ଗଞ୍ଜେଇ ଚାଲାଣ ହୋଇଥିବ ଯେଉଁଥିରେ ସହଯୋଗ କରିଥିବେ ଏବଂ ମୋଟା ଅଙ୍କର ଟଙ୍କା ମଧ୍ୟ ପାଇଥିବେ। ଇଏ ଦୁର୍ଭାଗ୍ୟବଶତଃ ଯିଏ ଗଞ୍ଜେଇ ଚାଲାଣ କରୁଥିଲେ ତାକୁ ଧରିବା ପରେ ହିଁ କଥା ସାମ୍ନାକୁ ଆସିଲା।
ହଁ, ନିଶ୍ଚିତ ଭାବରେ ଏ ସମ୍ପର୍କରେ ପୋଲିସ ପାଖରେ ବି ସୂଚନା ଥିଲା, ଯାହା ଏସପି କହୁଥିଲେ ପୋଲିସ ପାଖରେ ସୂଚନା ଥିଲା, ସେ ପୋଲିସ ତାକୁ ଟ୍ରାକ୍ କରୁଥିଲା ଏବଂ ସେଇ ସମୟରେ ଧରିଥିଲେ। ଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏହାର ସମ୍ପୃକ୍ତି ଥିବ, କାରଣ ଇଏ ଯୋଉ କନେଷ୍ଟବଳ ଜଣକ ପୂର୍ବରୁ ମଧ୍ୟ ବଡ ବଡ ନେତା ଅଫିସର ପାଖରେ ମଧ୍ୟ ପିଏସ୍ଓ ଭାବେ କାର୍ଯ୍ୟ କରିଛନ୍ତି, ତେଣୁ ୟାଙ୍କର ନେଟୱାର୍କ ରହିଛି। ତେଣୁ ପୋଲିସ ଗଞ୍ଜେଇ ବେପାରୀ ମାନେ ୟାଙ୍କୁ ଧରୁଥିଲେ, ସହାୟତା ଲୋଡୁଥିଲେ ଏବଂ ସହାୟତା ଲୋଡି ଅତି ସର୍ଟକଟ ସେମାନେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। କାଉଡିଆ ମାନଙ୍କୁ କିଭଳି ପାସ୍ କରାଯିବ, ଗାଡି ଗୁଡିକ କିଭଳି ପାସ୍ ହବ, ସେ ଉପରେ ଇଏ ଇନଫର୍ମେସନ ଦଉଥିଲା ଯେ ମୋଟା ଅଙ୍କର ଅର୍ଥ ନିଶ୍ଚିତ ଭାବରେ ସେ ପାଉଥିବ, କାରଣ ଯେତେବେଳେ ଗଞ୍ଜେଇ ଚୋରାଚାଲାଣ ହଉଛି ଏଠି ଶାଗ ମାଛ ଦରରେ ଗଞ୍ଜେଇ ନଉଛନ୍ତି ମାଫିଆ ମାନେ, ସେଠି କୋଟି କୋଟି ଟଙ୍କା ଅର୍ଥ ଉପାର୍ଜନ କରୁଛନ୍ତି, ଆଉ ସେଥିରେ ସହାୟତା କଲେ ନିଶ୍ଚିତ ଭାବରେ ସେମାନଙ୍କୁ ମୋଟା ଅଙ୍କର ଅର୍ଥ ନେଇ ଏଭଳି କାରବାର କରୁଥିବ ବା ମୋଟା ଅଙ୍କ ଅର୍ଥ ନେଇକରି ଏଭଳି ଚୋରାଚାଲାଣ ସମ୍ପୃକ୍ତି ଥିବ। ଯେହେତୁ ନେଟୱାର୍କ ତାର ଅଛି, ଲୋକାଲ ସ୍ଥାନୀୟ ପିଲା କେଉଁ ରାସ୍ତା କେଉଁ ଆଡେ କେଉଁ ପଟେ ଗଲେ ସୁବିଧାରେ ଗଞ୍ଜେଇ ଚୋରାଚାଲାଣ ହୋଇପାରିବ, ପୋଲିସ ଗତିବିଧି କେମିତି ରହିଛି, ସେ ନିଜେ ଯେହେତୁ ମାଟିଆ ପୋଷାକ ପିନ୍ଧିକି ସେ ଜଙ୍ଗଲରେ
ମାଟିଆ ପୋଷାକଧାରୀ ପୋଲିସ ବାବୁ ଯଦି ଗଞ୍ଜେଇ ଚାଲାଣରେ ସହଯୋଗ କରିବେ ତାହେଲେ ଗଞ୍ଜେଇ ବ୍ୟବସାୟ ବା ଗଞ୍ଜେଇ ଚାଲାଣକୁ ରୋକିବ କିଏ? ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।